ସୁରକ୍ଷା ସଚେତନତା ବାର୍ତ୍ତା ଦେବ ଛୋଟା କପ୍। ଛୋଟା କପ୍ ଦେବ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା। ଟ୍ରାଫିକ୍ ନିୟମ ସମ୍ପର୍କରେ ମଧ୍ୟ ସଚେତନ କରାଇବ। ଏନେଇ ଏକ ଅଭିନବ ଉପାୟରେ ଟ୍ରାଫିକ୍ ନିୟମ ଓ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ପ୍ରଦାନ ପାଇଁ ଛୋଟା କପ୍ ଆରମ୍ଭ କରାଯାଇଛି। ଗୁରୁବାର ବାଲେଶ୍ୱର ସହର ପଦ୍ମାବତୀ ପାର୍କରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ପୋଲିସ ଅଧିକାରୀମାନେ ସିଦ୍ଧି ବିନାୟକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏ ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ପରେ ଜିଲ୍ଲାର ବିଭିନ୍ନ ସ୍କୁଲରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 10,000 ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବା ଲକ୍ଷ୍ୟ ରଖାଯାଇଛି। କୌଣସି ସମୟରେ ଯଦି ଘରର ପିତାମାତା ବା ଗୁରୁଜନ ହେଲମେଟ୍ ପିନ୍ଧିବା ପାଇଁ ଭୁଲି ଯାଉଛନ୍ତି, ସେ ସମୟରେ ଛୋଟ ପିଲାଟିଏ ଏ ସମ୍ପର୍କରେ ସଚେତନ କରାଇବ, ଯାହାଦ୍ୱାରା ଟ୍ରାଫିକ୍ ନିୟମ ଓ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତାର ସୁଦୂର ପ୍ରସାରୀ ହୋଇପାରିବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଛୋଟା କପ୍ ଥିଲା ଆଣ୍ଡ କାର୍ଯ୍ୟକ୍ରମରେ IPS, SP ଆସିଥିଲେ ଆଣ୍ଡ ବହୁତ ଜଣ ଆସିଥିଲେ। ଆମ ପ୍ରିନ୍ସିପାଲ୍ ବି ଥିଲେ ସେଠି। ଆମେ ବୁଝିଲୁ କି ଆମେ ଆମର ଟ୍ରାଫିକ୍ ରୁଲ୍ସକୁ ମାନିବୁ ଆଣ୍ଡ ଯାହା ବି ସେ କହିଲେ ଆମେ ତାକୁ ଫଲୋ କରିବୁ। ଆମେ ଘରେ ଆମ ଫ୍ୟାମିଲି ମେମ୍ବର୍ସ, ବାପା ମାମା ସମସ୍ତଙ୍କୁ କହିବୁ କି ସମସ୍ତେ କାରରେ ଗଲାବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ ଆଣ୍ଡ ଯେତେବେଳେ ଚାଲି ଚାଲି ଯିବା ସେତେବେଳେ ଜେବ୍ରା କ୍ରସିଂରେ ଯିବା, ହେଲମେଟ୍ ପିନ୍ଧିବା। ତ ସବୁବେଳେ ସେଫ୍ଟି ହିଁ ମେଣ୍ଟେନ୍ କରିବା ଉଚିତ।
ମୁଁ ମୋହିତ ପୋଦ୍ଦାର, ଆମର YI organisation ତରଫରୁ। ଆମର YI organisation ଗୋଟେ ଇନିସିଏଟିଭ୍ ନେଇଛି, ଛୋଟା କପ୍। ଛୋଟା କପ୍ ମାନେ ଛୋଟା ପୁଲିସ। ଆମେ ରିକ୍ୱେଷ୍ଟ କରିଥିଲୁ SP ମ୍ୟାଡ଼ାମକୁ ଯେ ମ୍ୟାଡ଼ାମ୍, ଆମେ ଗୋଟେ ପ୍ରୋଗ୍ରାମ୍ ଭାବିଛୁ, ସେଥିରେ କ'ଣ ହେବ, ଛୋଟ ଛୁଆମାନଙ୍କୁ ଆମେ ଏଜୁକେଟ୍ କରିବା ଟ୍ରାଫିକ୍ ରୁଲ୍ସ ପାଇଁ। ଟ୍ରାଫିକ୍ ରୁଲ୍ସ ମାନେ ଆପଣ ସିଟ୍ ବେଲ୍ଟ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ଟ୍ରାଫିକ୍ ରୁଲ୍ସ ମାନେ ରେଡ଼୍ ଲାଇଟ୍, ଗ୍ରୀନ୍ ଲାଇଟ୍ ସବୁ ଫଲୋ କରନ୍ତୁ। ସେମିତି କରି ଛୋଟ ଛୁଆମାନଙ୍କୁ ଆମେ ଏଜୁକେଟ୍ କରିବା। ଷ୍ଟାଣ୍ଡାର୍ଡ଼ 1ଠୁ ନେଇକି ଅନୱାର୍ଡ଼ସ୍ ଆମେ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ଆମେ ବହୁତ ଗୁଡ଼ା ଛୁଆମାନଙ୍କୁ ଯାଇକି ଇନିସିଏଟିଭ୍ ବୁଝେଇବା କେମିତି କ'ଣ ତୁମେ ପ୍ୟାରେଣ୍ଟସ୍ମାନଙ୍କୁ ବୁଝେଇ ପାରିବ ଯେ ଫଲୋ କରନ୍ତୁ। Not for କି ଆମର ଯଦି ଫାଇନ୍ କାଟିବେ ସେଥିପାଇଁ ହେଲମେଟ୍ ପିନ୍ଧନ୍ତୁ କି ବେଲ୍ଟ ପିନ୍ଧନ୍ତୁ, ବଟ୍ ଫର୍ ଆୱାର ସେଫ୍ଟି ଆମେ ତାଙ୍କୁ ଏଜୁକେଟ୍ କରିବା। ତ ସେଥିରେ ଛୁଆମାନେ ବି ବହୁତ ବଡ଼ ଚଢ଼ିକି ଆମକୁ ସପୋର୍ଟ କରୁଛନ୍ତି, ହିସ୍ସା ନେଉଛନ୍ତି ଆଉ ପୋଲିସ ବି ଆମକୁ ବହୁତ କୋଅପରେଟ୍ କରୁଛି ସେ ଜିନିଷ ପାଇଁ। ହୋପ୍ ଆମର ଏ ପ୍ରୋଗ୍ରାମଟା ସକ୍ସେସ୍ ହେବ, ଆମେ ଜଣ ଜଣଙ୍କୁ ଏଜୁକେଟ୍ କରିପାରିବା ଆଉ ଆମେ ନିଜେ ବି we should also take a pledge that we will follow the rules. କ୍ୱେଶ୍ଚନଟା ପଚାରିଲେ ବହୁତ ବଡ଼ କ୍ୱେଶ୍ଚନ୍। ଆକ୍ଚୁଆଲି ଆମେ ଦେଖିପାରୁଛୁ ଯେ ବହୁତ ଆକ୍ସିଡେଣ୍ଟ ହେଉଛି। ଯେଉଁ ଛୁଆମାନେ ଜଷ୍ଟ ସ୍କୁଲ ପାସ୍ ଆଉଟ୍ କରୁଛନ୍ତି, କଲେଜକୁ ଯାଉଛନ୍ତି, ତାଙ୍କର ଯେଉଁ ରଫ୍ ଡ୍ରାଇଭିଂ, ତାଙ୍କ ଛୁଆମାନେ ଜିଦ୍ କରିଦେଉଛନ୍ତି ବାପାମାନଙ୍କୁ ଯେ ଆମକୁ ବାଇକ୍ ଦିଅନ୍ତୁ, ସ୍କୁଟି ଦିଅନ୍ତୁ, ବଟ୍ ସେମାନେ କିଛି ସେଫ୍ଟି ରୁଲ୍ସକୁ ଫଲୋ କରୁନାହାନ୍ତି। ତ ତାକୁ ନେଇକି ଯଦି ଆମେ ଇଏ ଗୋଟେ ଇନିସିଏଟିଭ୍ଟା ନେବା, ହେଇପାରେ ଗୋଟେ ମେସେଜ୍ ଯିବ, ଆୱେରନେସ୍ ହେବ ଯେ ସ୍କୁଟି ବାଇକ୍ ଚଲାଅ, but there is a rule, you need to follow all the rules for the same. It is just a start. ଆଜି ଆମେ ଷ୍ଟାର୍ଟ କରିଛୁ ଆଣ୍ଡ we Hope କି ଆମେ ବର୍ଷ ସାରା ୟାକୁ ଚଲେଇବା ଆଣ୍ଡ ସବୁ ସ୍କୁଲକୁ ଯାଇ ଯାଇକି ଆମେ ଏ ପ୍ରକାର ଏଜୁକେଟ୍ କରିବା। ଗାଁ ଗହଳିରେ ବି ଆମେ ଯିବା। ଆମେ ଜଳେଶ୍ୱର ନେକ୍ସଟ ପ୍ଲାନ୍ କରୁଛୁ, ବହୁତ ଶୀଘ୍ର ଆମେ ଜଳେଶ୍ୱରକୁ ଯାଇକି କରିବା, not only in town but also in village areas. ଆମେ ସବୁ ଜାଗା ଯାଇକି ଆମ ଟିମ୍ ଅଛନ୍ତି, we will spread the message throughout the district. So, we can hope and we will definitely try for the same. ଆମେ ନିହାତି ଚେଷ୍ଟା କରିବା। ଆଉ ସବୁଠୁ ବଡ଼ କଥା ହେଉଛି 1 + 1 = 2 and also 11. ତ ଯେଉଁ ପ୍ରକାର ଆମକୁ ସପୋର୍ଟ କରିଛନ୍ତି SP madam ଆଉ ବାଲେଶ୍ୱର ପୁଲିସ, ତ ଆମେ ପୁରା ଆଶାବାଦୀ ଅଛୁ ଯେ ଏଇଟା ସକ୍ସେସ୍ ହେବ ହିଁ।
ଏଠି ଆମର ବାଲେଶ୍ୱର ପୋଲିସ ତରଫରୁ ଆଣ୍ଡ ୟଙ୍ଗ ଇଣ୍ଡିଆର କୋଲାବୋରେସନରେ ଛୋଟା କପ୍ ଇନିସିଏଟିଭ୍ ଲଞ୍ଚ କରୁଛୁ। ଯେମିତିକି ଆପଣ ଦେଖିପାରିବେ, ପ୍ରଥମ ସ୍କୁଲ ଯେଉଁଟା ଆମେ ଟଚ୍ କରୁଛୁ ସିଦ୍ଧିବିନାୟକ ସ୍କୁଲ, ତାର ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ଆମର ଅଲ୍ଟିମେଟ୍ ଏମ୍ ଏହା ରହୁଛି କି ପିଲାମାନେ ଯେତେବେଳେ ଛୋଟ ଅଛନ୍ତି ସେବେ ହିଁ ସେମାନେ ରୋଡ୍ ରୁଲ୍ସ ବିଷୟରେ ଜାଣନ୍ତୁ। ତାଙ୍କୁ ଆମେ ଗୋଟେ ରିପୋର୍ଟ କାର୍ଡ଼ ଦେବୁ, ଯେଉଁଥିରେ କି ସେମାନେ ନିଜ ପେରେଣ୍ଟସ୍ କିମ୍ବା ନିଜ ସିନିୟର୍ସ ଯେଉଁମାନେ ବି ଘରେ ଗାଡ଼ି ୟୁଜ୍ କରୁଛନ୍ତି, ସେମାନଙ୍କ ବିଷୟରେ ରିପୋର୍ଟ ଆଣିକି ଆମକୁ ଦେବେ। ସୋ ଏଇଟା ଗୋଟେ ଡୁଆଲ୍ ଆୱେରନେସ୍ ହେବ ଏଥିରେ, ଯେଉଁଥିରେ ପିଲାମାନେ ମଧ୍ୟ ଶିଖିବେ, ପ୍ଲସ୍ ସେମାନେ ନିଜ ପେରେଣ୍ଟସ୍ମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବେ ରୋଡ୍ ରୁଲ୍ସ ଫଲୋ କରିବା ପାଇଁ। ଆଣ୍ଡ ଅଲ୍ଟିମେଟଲି ଅନରେବଲ୍ CM ସାର୍ଙ୍କର ଯେଉଁ ଗାଇଡ଼ଲାଇନ୍ସଟି ଅଛି, ଯେଉଁଟାକି ପବ୍ଲିକ୍ ଫ୍ରେଣ୍ଡଲି ପୋଲିସିଂର, ସେଇଟାକୁ ମଧ୍ୟ ଆମେ ଆଚିଭ୍ କରିପାରିବା। ଦେଖିପାରିବେ କି ପିଲାମାନେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି। ସେମାନେ ନିଜ ନିଜକୁ ଛୋଟା କପ୍ ଭାବିକି ଗୋଟେ ନୂଆ କନସେପ୍ଟ ଆଣ୍ଡ ନୂଆ ନିଜକୁ ଏମ୍ପାୱାର୍ଡ ମଧ୍ୟ ଫିଲ୍ କରୁଛନ୍ତି। ତ ମୁଁ ଆଶା କରୁଛି କି ସେମାନେ ଏଇ ଯେଉଁ କନସେପ୍ଟଟା ଅଛି ଆଗକୁ ମଧ୍ୟ ନେଇକି ଯିବେ, ନିଜ ଘରେ ନିଜେ ତ ଫଲୋ କରିବେ ହିଁ, ନିଜ ପେରେଣ୍ଟସ୍ମାନଙ୍କୁ ମଧ୍ୟ ଫଲୋ କରାଇବେ।